କହୁଥିଲି।
Hi, hello, Jai Jagannath. Welcome back to my new vlog.
Jay Jagannath, welcome back to my new vlog. ତ ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଏକ ଦର୍ଶନୀୟ ସ୍ଥାନ। ତ ମୋ ସହିତ ଅଛନ୍ତି ସଞ୍ଜୟ। ତ ଗାଡ଼ି ପାର୍କିଂ କରି ବର୍ତ୍ତମାନ ଆସିଲା, ଦେଖିପାରୁଥିବେ କେତେ ଭିଡ଼ ରହିଛି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ, ଆକ୍ଚୁଆଲି ହେଉଛି ଇମାମି। ତ ମିତ୍ରପୁରରେ, ଯାହା ମିତ୍ରପୁର ନା ଏରିଆରେ ରହିଛି ଇମାମି ଜଗନ୍ନାଥ ମନ୍ଦିର। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ତ ମୋ ଇମାମି ମନ୍ଦିରର କିଛି ଦୃଶ୍ୟ। ମୋ ସହିତ ଆଗକୁ ଅଛନ୍ତି ସଞ୍ଜୟ, ତ ସେ କିଛି କହିବେ। ତ ଇମାମି ଆସିକି ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ଆପଣ ଜାଣିଥିବେ, ପ୍ରଥମେ ଆମେ ଯାଇଥିଲେ ବ୍ଲୁ ଲେକ୍, ତ ସେ ପାର୍ଟ 2ରେ ଆସିଛି ଇମାମି। ତ
ଗୋଟେ ଭିଡ଼ିଓରେ ଦୁଇଟା ଜାଗା ଆମେ ଦେଖିପାରିଲୁ, ବହୁତ ସମୟ ଲାଗିବ। ଆପଣ ଛୋଟ ଛୋଟ ଭିଡ଼ିଓ ଖୋଜୁଛନ୍ତି, ଆମକୁ ଟାଇମ୍ ହିଁ ଦେଉନାହାନ୍ତି। ତ ଏତେ ଲମ୍ବା ଭିଡ଼ିଓ କରି କିଛି ଲାଭ ନାହିଁ। ଆପଣ 5-10 ମିନିଟ୍ର ଭିଡ଼ିଓ ଦେଲେ ଆପଣ ଖୁସିରେ ଦେଖିବେ। ଏତେ ଲମ୍ବା ଭିଡ଼ିଓ କଲେ ଆମେ ଦେଖିପାରିବେନି। ତ ଆମକୁ ଛୋଟ ଛୋଟ କରିକି ଦୁଇଟା ପାର୍ଟ କରି ଆମେ ଛାଡ଼ିବୁ ଏଟାକୁ। ତ କଣ୍ଟିନ୍ୟୁ କରିଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ, ଦେଖିବେ ପୁଣି ଏଟାକୁ।
ତ ଚାଲନ୍ତୁ, let's go.
ମନ୍ଦିର ପାଖ ସାଇଡ଼ରେ ଅଛି ସବୁ ଦୋକାନ, ଛୋଟ ବଡ଼ ଦୋକାନ ରହିଛି, ଯେଉଁଥିରେ କି ଯେଉଁ ଖାଇବା ଫାଇବା ସବୁ କିଛି ମିଳିପାରୁଛି। ରାସ୍ତା ଗାଡ଼ି ହେଲା ବୋଧେ। ଆମର ଫ୍ୟାନ୍ ଫଲୋଇଂ ବହୁତ ଏଇଠି, ସବୁ ପୁରା ଭିଡ଼ ଲାଗିଯାଇଛି ଏଇଠି। ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ମିଳିପାରିବ ଆପଣଙ୍କୁ। ଦେଖିପାରୁଥିବେ ଏଇଠି ତଲା ହାତଲା ଛେକଡ଼ା ଯାହା
ତ ବର୍ତ୍ତମାନ ଆମେ କିଛି ସମୟ ଗେଟ୍ ଅଛି, ଆଗକୁ ଗେଟ୍ ଅଛି, ତ ଆମେ ପ୍ରବେଶ କରିବା।
ଏଠି ବେଲୁନ ବି ବିକ୍ରି ହେଉଛି। ଭଳି ନାଲି ନେଳି ଭଳିକି ଗଳି ବଲୁନ ଦେଇ ଯା ଏ ବେଲୁନ ବାଲା।
ବେଲୁନ ବାଲା। ତ ବର୍ତ୍ତମାନ ଆସି ଆମେ ଇମାମି ଗେଟ୍ ମୁହଁ ସମ୍ମୁଖରେ ଫାଟକ ପାଖରେ ପହଞ୍ଚି ଯାଇଛୁ।
ପଛପଟକୁ ଏଇଠି ଅଛି ଭୋଗ, ମାନେ ଜଗନ୍ନାଥଙ୍କ ଯେଉଁ ଭୋଗ, ତୁଳସୀ ପତ୍ର ଆଉ ଯାହା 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 ଲାଗେ ଏଇଠି ସେଠି ସେ ସୁବିଧା ଅଛି ଏଇ ଦୋକାନ।
ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ।
ନେଇପାରିବେ, ନେଇକି ଯାଇପାରିବେ। ଯଦି ଆପଣମାନେ ଘରୁ ନେଇ ଆଣିନଥିବେ, ତ ଏଇଠୁ କିଣିକି ନେଇଯାଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଏ ଇମାମି ଗେଟ୍, ଯେଉଁଟାକି ମନ୍ଦିର ଭିତରକୁ ଯିବା ପାଇଁ ଏଇଟା ଫାଷ୍ଟ ଗେଟ୍। ତ ଏଇଠି ସିକ୍ୟୁରିଟି ଫିକ୍ୟୁରିଟି ସବୁ ଅଛନ୍ତି, ତ କିଛି ଚେକ୍ କରୁଛନ୍ତି ବୋଧେ। ତ ଦେଖିବା କ'ଣ କରୁଛନ୍ତି, ଆମେ ଭିତରକୁ ଯିବା।
ତ ବର୍ତ୍ତମାନ ଫାଇନାଲି ଆମେ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ ଇମାମି ମନ୍ଦିର ଭିତରକୁ। ତ ବର୍ତ୍ତମାନ ଆମେ ଚାଲିଛୁ। ବର୍ତ୍ତମାନ କେତେ ବାଟ ଅଛି? 100 ମିଟର ପାଖାପାଖି ଅଛି। ତ 100 ମିଟର ଏମିତି ଆମେ ଚାଲିକି ଯିବୁ, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ତ ଦେଖିପାରୁଥିବେ ସାଇଡ଼୍ରେ ସତେ ମାନେ ମସ୍ତ ସୁନ୍ଦର କେତେ ଲାଗୁଛି, ଦେଖୁଛନ୍ତି।
ଇଏ ହେଉଛି ଆମ ବାଲେଶ୍ୱର ଫାର୍ଷ୍ଟ ଟାଇମ୍ ଗୋଟେ ମନ୍ଦିର, ଯେଉଁଟାକି ପ୍ରାୟତଃ ଷ୍ଟେଟ୍ ଆୱାର୍ଡ଼ ପାଇବାର ଅଛି। ତ ଦେଖିପାରୁଥିବେ, ଲୋକେସନ୍ ବହୁତ ବ୍ୟୁଟିଫୁଲ୍ ଅଛି, ବହୁତ ଭିଉଟା ମସ୍ତ ଲାଗୁନି। ଏଇଠି ପୁରା ଇନଷ୍ଟା ଉଡ଼ିବ। ଖାଲି ମନ୍ଦିର ଅଛି ବୋଲି ଇନଷ୍ଟା ଫିନଷ୍ଟା କରି ହେଉନି, ବହୁତ ଆଲିଗେସନ୍ ଇନଷ୍ଟା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ସେଠି। ଜୋତା, ତ ଜୋତା ଷ୍ଟାଣ୍ଡରେ ଜୋତା ରଖି ସାରିଲା ପରେ ତ ଏଇଠି ଆମେ ଗୋଡ଼ ଧୋଇକି, ହାତ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆଉ ଭାଇ ଧୋଉଛନ୍ତି, ତାପରେ ମୋ ପାଳି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ଭିତରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ ଅଛି, କ'ଣ କ'ଣ। ମନ୍ଦିର ତ ବହୁତ ବଢ଼ିଆ ଅଛି। ଦେଖିବା କେଉଁ କେଉଁ ମନ୍ଦିର ଅଛି।
ସବୁଠାରୁ ଭଲ ଜିନିଷ ଏଠି ମାନେ ସିଷ୍ଟମ୍, ଗୋଡ଼ ଧୋଇବା ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ଅଛି। ଆପଣ ଦେଖି ଆସନ୍ତୁ, ମୁଁ ଦେଖି।
ଧୋଇବା ପାଇଁ ବୁଡ଼େଇଲ, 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 ଚାଲିଲ। ଦେଖିପାରୁଥିବେ, ମୁଁ ନିଜେ ବି ଗୋଡ଼ ଧୋଉଛି। ଭାଇ, ଦେଖିବା କ'ଣ ଚାଲିଛି ଭାଇ।
ହଁ। ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିସାରିଛୁ। ତ ଏବେ ଠାକୁର ଭଗବାନଙ୍କର ଆଳତି ଚାଲିଛି। ତ ଆଳତି ଟାଇମ୍ରେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦେବା, ଯିବା ଭିତରକୁ। ଇଏ ଦେଖିପାରୁଥିବେ, ଦେଖିବେ ଆପଣ ଦୃଶ୍ୟ।
ପହଡ଼ ପଡ଼ିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଆଳତିର ସମୟ। ତ ବର୍ତ୍ତମାନ ଆଳତି ଚାଲିଛି। କେଡ଼େ ଗଲା, କେଡ଼େ ପଳେଇଲୁ?
ଗାୟବ ହେଇଯାଉଛି। ମାନେ ଏତିକି ଜାଗାରେ ମୁଁ ତାକୁ ଖୋଜିବି, ତାକୁ ଖୋଜିବି ନା ମୁଁ। ହଁ। ତ ବର୍ତ୍ତମାନ ଆମେ ପ୍ରବେଶ ଭିତରକୁ ଯାଉଛୁ। ତ ଫାଇନାଲି ବର୍ତ୍ତମାନ ଆମେ ଆଳତି ସମୟରେ ଆଳତି ନେଇସାରିଲୁ। ତ ଭିତରେ କ୍ୟାମେରା ଆଲାଉ ଯେହେତୁ ନଥିଲା, ତ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଏବେ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମ ବନ୍ଧୁ, ଇଏ ହେଉଛି ମନ୍ଦିର ପଛପଟ ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ କେଇଠି ସଞ୍ଜୟ କେଇଠି ପଳେଇ ଯାଇଛନ୍ତି, ତାକୁ ଫେର ବର୍ତ୍ତମାନ ମଧ୍ୟ ଖୋଜିବାକୁ ପଡ଼ିବ। ଏତିକି ଏଇ ମାନେ କ'ଣ କମ ଲୋକରେ କିଆଡ଼ି ସେ ଗାୟବ ହେଇଗଲାଣି। ବର୍ତ୍ତମାନ କୁଆଡ଼େ ଯାଇ ଦେଖିବା। ବର୍ତ୍ତମାନ କୁଆଡ଼େ ପଳେଇଲେ, କୁଆଡ଼େ ଯାଇଛି ମୁଁ ଦେଖିପାରୁଛି। ମୋ ପଛପଟେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର। ତ ଫାଇନାଲି ପାଇବନି ବର୍ତ୍ତମାନ।
କୁଆଡ଼େ ହଜିଯାଇଛି?
ମୁଁ କେଠି ଅଛି? ତତେ ତ ମୁଁ ଖୋଜୁଛି ଏପଟେ, ମୁଁ ଦେଖିଲା ବେଳକୁ ସିଏ ମନ୍ଦିର ଚାରିପଟେ ଗଲେ। ତୁ ତଳକୁ ପଳେଇଥିଲୁ ବୋଧେ।
ଫାଇନାଲି ଆଳତି ସରିଯାଇଛି। ତାପରେ ଆମେ ଟିକେ ତଳକୁ ଟିକେ ଓହ୍ଲିବା ପାଇଁ ପଳେଇ ଆସୁ। ତଳେ ବି ଛୋଟ ବଡ଼ ପୁରା ବିଭିନ୍ନ ପ୍ରକାର ମନ୍ଦିର ଅଛି। ତ ଦେଖିପାରୁଥିବେ ରାଧାକୃଷ୍ଣଙ୍କ ମନ୍ଦିର ଦେଖିଥିବେ। ତ ରାଜେଶ ଭାଇ ବି ରାଧା ପାଇନାହାନ୍ତି, ରାଧା ପାଇବେ ବୋଲି ବହୁତ ଜୋରସେ ମୁଣ୍ଡିଆ ମାରୁଛନ୍ତି। ଦେଖିବା ପରେ ଲାଇଟିଂ ଦେଖୁଛନ୍ତି ତ, ଦୌଡ଼ି ପାରୁଛି ସେଇଠି ଲାଇଟ୍ ପୁରା ଡେକୋରେଟ୍ ଭଳିଆ ଦେଖାଉଥିବ, ଦେଖାଉଛି। ଦେଖିପାରୁଥିବେ ପଛପଟେ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର। ଆରେ ବର୍ଷା ବି ଆସିଲାଣି, ଦେଖିପାରୁଥିବେ, ବିଜୁଳି ମାରିଲାଣି। ତ ଆମେ ଶୀଘ୍ର ଭିଡ଼ିଓଟିକୁ ଏଣ୍ଡ କରିକି ଯଥାଶୀଘ୍ର ଘରକୁ ଯିବୁ। ତ ରାଜେଶ ଭାଇ, ବର୍ଷା ବି ଆସିଲାଣି, ଜାଣିପାରୁଛନ୍ତି ନା? ବିଜୁଳି ମାରୁଛି ପଛଆଡ଼େ, ବିଜୁଳି ମାରୁଛି।
ବର୍ଷା ନା ମନ୍ଦିର ଠାରୁ ଭଲ ଆଶ୍ରୟସ୍ଥଳୀ ଅଛି ନା?
ତ ଆସ୍ତେ ଆସ୍ତେ ଭକ୍ତଙ୍କ ଭିଡ଼ ଲାଗିବାରେ ଲାଗିଛି। ଏଇଠି ବଢ଼ିଆ ସୁନ୍ଦର ପାର୍କ ବି ଭଳିଆ ବି ଅଛି। ମନ୍ଦିର ସାଇଡ଼ରେ ପୁରା ସାଜସଜ୍ଜା ବହୁତ ସୁନ୍ଦର ଅଛି। ତ ମନଲୋଭା ଦୃଶ୍ୟ ଅଛି।
ମନ୍ଦିର ଉପରକୁ
ତ ଦେଖେଇଛି ପୁରା ମନ୍ଦିର, ପୁରା ଦର୍ଶକ ପୁରା ମନ ଛୁଇଁଯିବ ପୁରା। ଆମେ ଆଜି ଏମିତି ଭ୍ୟୁ ନେଇଛୁ, ତ ପୁରା ମନକୁ ଛୁଇଁଯିବ। ତ ଏଇଠି ଆସି ଆମେ ଗୋଟେ ଦୁସରା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଜାଣିନୁ କେଉଁ ମନ୍ଦିର, ପ୍ରାୟତଃ ଗଣେଶଜୀଙ୍କ ମନ୍ଦିର ଲାଗୁଛି। ଦେଖିବା, ଯିବା ଭିତରକୁ। ତ ଲାଇଟ୍ର ଅଭାବ ଯୋଗୁଁ ତ ରାଜେଶ ଭାଇ କିଛି ଦେଖାଯାଉନାହାନ୍ତି। ତ ଏଇ ଆପଣଙ୍କୁ କହୁଥିଲି ସେ ଗଣେଶଙ୍କ। ଆରେ ତୁ ଶୋଇଗଲୁ କେଉଁଠି? ଆଉ ଗଣପତି ବାବା।
ଗଣପତି ବାବାଙ୍କୁ ମୁଁ ଗଣେଶଙ୍କୁ ମାଗିନି ଯେ ମୋରିଆ।
ବାବା ମୋରିଆ। କହୁନୁ।
ତୋର ଯଥାଶୀଘ୍ର ମ୍ୟାରେଜ ହେଇଯାଉ।
ମୋ ତୋ ଲଙ୍ଗା ଶୀଘ୍ର ପାରିଆ। ତ ଏବେ ଆମକୁ କିଛି ଦେଖାଯାଉନି, ତ କିଛିଟା ଭ୍ୟୁ ନେବୁ, ତାପରେ ଆମେ ବାଇଟ୍ ଦେବୁ। ତ ରହିଲୁ। ତ ପୁଣି ଥରେ ରାଜେଶ ଭାଇ କେଉଁଠି ହଜିଯାଇଛନ୍ତି, ମୁଁ ତାକୁ ଖୋଜି ପାଉନି। ତ ଦେଖିବି, ତାକୁ ଖୋଜିବି ଟିକେ, କେଉଁଠି ପହଞ୍ଚିଗଲା। ସାରା ଭିଡ଼ରେ ହଜିଗଲା କେଉଁଠି, ତାକୁ ଖୋଜିବି କେଉଁଠି? ପୁରା ପ୍ରବଳ ଭିଡ଼ ଦେଖିପାରୁଥିବେ ସେପଟେ, ପ୍ରବଳ ଭିଡ଼। ତ କେଉଁଠି ଖୋଜିବି, ମୁଁ ଚିନ୍ତା ଲାଗିଲାଣି। ତ ଏଇ ମନ୍ଦିର ପାଖରେ ବସିବି, ସିଏ ଆସିଲେ ଆସିବ, ନହେଲେ ନାହିଁ। ତ ଏଇଠି ୱେଟ୍ କରୁଛି ତା ପାଇଁ, ଦେଖିବି କ'ଣ କରୁଛି।
ତ ଫାଇନାଲି ରାଜେଶ ଭାଇ କୁଆଡ଼େ ଗଲା? ରାଜେଶ ଭାଇ କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା ରାଜେଶ ଭାଇ? ଆରେ କିଏ ବା ଭାଇ?
ହଁ,
ସାଲା ଖୋଜି ଖୋଜି ତ ଥକିଲିଣି ସାଲା, ଏଇଠି ବସିଥିଲି ଆସିକି, ମୁଣ୍ଡ ଖରାପ।
ମୁଁ କୀର୍ତ୍ତନ, ସେଠି କୀର୍ତ୍ତନ ହଉଥିଲା ନା, ସେଥିପାଇଁ ଢେର ଲୋକ ଥିଲେ। ମୁଁ ସେଠି କୀର୍ତ୍ତନ ଟିକେ କରୁଥିଲି ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଡାକୁଥିଲେ। ଆଉ
ହଁ, ତ କ'ଣ ଡାକିଲେ ଆପଣ? ଦେଖିବା, ପଚାରିବା ଟିକେ ରାଜେଶ ଭାଇଙ୍କୁ।
ମୁଁ ଡାକିଲି ଯେ ତୋର ବହୁତ ଶୀଘ୍ର ମ୍ୟାରେଜ ହେଇଯାଉ,
ଏଇଠି କ'ଣଟା ରଖିଦିଅ, ରଖ, ହାତ ମାରି ହବନି।
ତୋର ବହୁତ ଶୀଘ୍ର ମ୍ୟାରେଜ ହେଇଯାଉ ଆଉ ଭାଉଜ ଶୀଘ୍ର ଆସୁ, ଏଇଥିପାଇଁ ମୁଁ ତୋର ମଙ୍ଗଳ କାମନା କରୁଛି। ଆଉ ମୋର ତ ଲେଟ୍ ଅଛି, ମୋର ତ ଆହୁରି ଟାଇମ୍ ଅଛି ବାହା ହେବା ପାଇଁ।
ମୋର ବାହାଘର, ତୋର? ମୋର ବାହାଘର ତୁ ନବୁ ଆଉ
ଆମେ କାହାରି ବାହାଘର ନ ହଉ, ଆମେ ଏରକମ ମାନେ ଫ୍ରେଣ୍ଡସିପ୍ରେ ଚାଲୁ, single life is best.
ଆମେ ଏଇରୁ ଥାଉ, ସିଙ୍ଗଲ ଥାଉ। Single life is best life. ବାହା ହେବାର ନାହିଁ।
ତ ବର୍ତ୍ତମାନ ଆପଣ ମନ୍ଦିର ଦୃଶ୍ୟ ଦେଖି ଆପଣଙ୍କୁ କେମିତି ଫିଲ୍ ହେଉଛି? ଯଦି ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ଟା ନିଶ୍ଚିତ ଦେବେ ଆଉ କମେଣ୍ଟଟା ଦେବେ, ହେଲା।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଜଗନ୍ନାଥ ମହାପ୍ରଭୁ ଯଦି ଆପଣ
ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କୁ? ରହିଯା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତ ଏବେ ବାହାରର ଦୃଶ୍ୟ କିଛି ଦେଖିବି। ପୁରା ଦର୍ଶକ ତ ଏଠି କହିବିନି, ଏଠି ଭକ୍ତଙ୍କ ସଂଖ୍ୟା ଟିକେ ବଢ଼ିବାରେ ଲାଗିଛି, ପୁଣି କମିବାରେ ଲାଗିଛି। ଏବେ ସନ୍ଧ୍ୟା, ଏଇଟା ସନ୍ଧ୍ୟା ଟାଇମ୍ ନା, ସବୁବେଳେ ଭିଡ଼ ଖଚାଖଚ ସେଇ ରହିଥାଏ।
ବଢ଼ୁନି କି କମୁନି?
ତ ଦେଖିପାରୁଥିବେ ଲୋକମାନେ ବହୁତ ସେଲ୍ଫି କି ଏଠି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ। ତ କିଛି ଲୋକ
ମନ୍ଦିର ତଳେ, ଉପରେ ନୁହଁ।
କରୁଛନ୍ତି ଭିଡ଼ିଓ, ଦେଖିପାରୁଥିବେ। ଫଟୋ ଫଟୋ ସବୁ ଉଠଉଛନ୍ତି, ମଉସା ମାଉସୀ ସବୁ ଗୋଟେ ଫଟୋ ଉଠା, ପୁରା ବ୍ୟସ୍ତ। ଲୋକେସନ୍ ଆପଣଙ୍କୁ ଭଲ ଲାଗୁଥିବ। ବର୍ଷା ବି ଆଇଲାଣି, ଦେଖିପାରୁଥିବେ କେମିତି ଭିଉ ଲାଗୁଥିବ ପୁରା। ଦେଖିବା ଏଇଠି କ'ଣ ଗୋଟେ ନରେନ୍ଦ୍ର ପୋଖରୀ ଦେଖିବା। ନରେନ୍ଦ୍ର ପୋଖରୀ ଦେଖିବ?
ନରେନ୍ଦ୍ର ପୋଖରୀ,
ଦେଖନ୍ତୁ, ଏଇ ସେଇ ପୋଖରୀ।
ନରେନ୍ଦ୍ର ପୋଖରୀର ପାଣି ଟିକେ ଛିଞ୍ଚି ହୁଅ, ଛିଞ୍ଚି ହୁଅ ଟିକେ ପାଣି।
ହଁ, ତ ଇଏ ହେଉଛି ନରେନ୍ଦ୍ର ପୋଖରୀ।
ଏଇଟା
ଏଠି ପଇସା
ଏ ହେଲା ଏଇ ଇଆଡ଼େ ଭିଉ ନା।
ରାଜେଶ ଭାଇ ବୋଧେ ଏଠି କାହା ସହିତ କଥା ହେଉଛନ୍ତି, ତାଙ୍କ ସାଙ୍ଗ କି ସାଥୀ କିଏ ଦେଖା ମିଳିଛନ୍ତି, ତାଙ୍କ ଅଫିସ ଷ୍ଟାଫ୍ ବୋଧେ ଲାଗୁଛି। ତ କଥା ହେଇସାରନ୍ତୁ, ଦେଖିବା କ'ଣ କଥା ହେଉଛନ୍ତି। ତ ମନ୍ଦିର ପରିସର ପାଖରେ ଅଛି ଗୋଟେ ଷ୍ଟଲ୍ କି ଏଠି ଟଙ୍କ ତୋରାଣି ଦିଆହେଉଛି 5 ଟଙ୍କାରେ। ଦେଖନ୍ତୁ, ରାଜେଶ ଭାଇ ଛିଡ଼ା ହେଇଗଲାଣି ଯାଇକି ଟଙ୍କ ତୋରାଣି ପିଇବ ବୋଲି। ଦେଖିପାରୁଥିବେ, ରାଜେଶ ଭାଇ ଟଙ୍କ ତୋରାଣି ପିଉଛନ୍ତି।
ପିଅ ପିଅ।
କେତେ ଟଙ୍କା?
ଏଇ ସିଆଡ଼େ ଯାଉନୁ।
ଜୟ ଜଗନ୍ନାଥ। ବଢ଼ିଆ ହେଇଛି। ହୁଁ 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 କେମିତି ଲାଗୁଛି?
ଟଙ୍କ ତୋରାଣୀ ଏଟା ଫେମସ୍ ନା, ଏଟା ପ୍ରସାଦ।
ଆତ୍ମା ଶାନ୍ତି, ଆତ୍ମା ତୃପ୍ତି, ଆତ୍ମତୃପ୍ତି ଯେଉଁଟା କୁହନ୍ତି ସେଇଆ ହେଇଛି। ବହୁତ ଝାଳ ଫାଳ ବାହାର କରିକି ଆସିଥିଲୁ ଏତେ ବାଟ। ତ ଜଗନ୍ନାଥ ଆଳତି ବି ଦେଖିଲୁ, ତ ଏଇ ଟଙ୍କ ତୋରାଣି ପିଇଲୁ। ଏବେ ବାହାରିବୁ ଘରକୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବୁ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ରାଜେଶ ଭାଇ ନେଲେନି ଆଉଥରେ, ମୁଁ ଆଉ ଗୋଟେ ଥରେ ଗ୍ଲାସ୍ ନେଇ ଆସିଛି। ମୋବାଇଲ ହେଇଛି ଟେଷ୍ଟଟା ତ ବଢ଼ିଆ ଲାଗୁଛି ଟଙ୍କ ତୋରାଣି ବି ଅଛି। ଏଠି ଦେଖିପାରୁଥିବେ ପ୍ରସାଦ, ରାଜେଶ ଭାଇ ପ୍ରସାଦ ନେବା ପାଇଁ ଯାଇଛନ୍ତି। ଦେଖିବା କ'ଣ କ'ଣ ସବୁ ମିଳୁଛି।
ଆଉ ଫେଣି ନେଇଯିବ, ପୁଣି ନେବ।
ନେଇନି। ଦୁଇଟା କୁଣ୍ଡିଆ ତୋର କ'ଣ ନେବ?
କିସ ନେବ? କୁଣ୍ଡିଆ କିସ ନେବ?
ହୁଁ ହୁଁ କୁଣ୍ଡିଆ ନିଆ କାନିଆ।
କିସ ନେବ? କିଏଟା ନେବ? ଏଟା କିସ? କାନିକା, କାନିକା ଦିଟା ଦିଅ।
ତ ରାଜେଶ ଭାଇ ଜୋତା ପାଇଲେ ନା ପାଇଲେନି? କହିଲ କୁହ, କହିଲ କୁହ, ଏ କହ କହ ଜଲ୍ଦି କହିଲ କୁହ।
ଜୁତା ପାଇବନି ବା, ବିନା ପଇସାରେ ଷ୍ଟାଣ୍ଡରେ ରଖିଥିଲେ ଯଦି ହଜି ଯାଇଥାନ୍ତା କିଏ, ଆମେ ଖାଲି ପାଦରେ ଯାଇଥାନ୍ତୁ।
ପାଇଗଲ ନା? ତ ମୋର ବି ଅଛି, ପାଇଛି, ମୁଁ ବି ପାଇଛି।
ମୁଁ
ତ ବହୁତ ଥକି ଯାଇଛି, ଟଙ୍କ ତୋରାଣି ପିଇ ଦେଇଛି ପ୍ରବଳ, ମୋତେ ଏକ ଲାଗିଲାଣି। ମୁଁ ବାହାରୁ ଯାଇ ନିହାତି ଏକ କରିବି।
ଆଇସ୍, ତମ ଜୁତା ଯଦି କିଏ ନେଇଯାଇଥାନ୍ତା, ମାନେ 5 ଟଙ୍କା କି 10 ଟଙ୍କା ଷ୍ଟାଣ୍ଡ ନେଇଥାନ୍ତେ, ଜୁତା ନ ରଖି ଏତେ କଞ୍ଜୁସ।
ଜୋତା ନେଇଯାଇଥିଲେ ଭାଇ ମୋର ବୋଲେ ଯାଇ। ଆଜ୍ଞା, ସେ 5 ଟଙ୍କା ଯଦି କେଉଁ ଛୋଟ ପିଲାକୁ, କେଉଁ ଛୋଟ ମାନେ ଅସହାୟକୁ ଦେଇଦେବି, ସେଠି କାମରେ ଆସିବ। ଏଇଠି ଜୋତା ହଜାଉ ହଜାର ଜୋତା ଆସିବ ମୋର।
ରାଇଟ୍, କାରଣ ହଁ,
ଯାଉ, ଖାଲି ପାଦରେ ଯିବି ବୋଲେବମ୍ ଯାଇକି, ମୋର ଅଭ୍ୟାସ ଅଛି ହେଲା।
ତମ ପାଖରେ 5 ଟଙ୍କା ଟିକେ ଅଛି, 5ଟି ଟଙ୍କା ମାତ୍ର ବୋଧେ ଅଛି, ସେଥିପାଇଁ ଗୋଟେ କାହାକୁ ଗୋଟେ ଦାନ କରିବା ପାଇଁ ରହିଛ।
ସେ କଥା ନୁହଁ, ମୋର ବଡ଼ ହୃଦୟ କିନ୍ତୁ ପକେଟ୍ ଖାଲି।
ସେଇଥିପାଇଁ ଏଇଟା କହିଲି, କିନ୍ତୁ ଯୋଉଟା କହିଲି ସେଟା ସତ।
ତମର ଆକ୍ଚୁଆଲି 17 ନମ୍ବର ସାଇଜ୍ ଜୁତା, ତମ ତ ଜୁତା ତ କାହିଁ ପାଇବନି, ତମ ଦୋକାନ ବି ନଥିବ।
ସେଇଥିପାଇଁ ତମ ଚପଲ କେବେ ନେଉନି। ତ ଫାଇନାଲି ଆମେ ପ୍ରସାଦ ନେଇ ଆସିଛୁ, ଏବେ ଘରକୁ ଯିବୁ। ତ ବହୁତ ରାତି ବି ହେଇଗଲାଣି, 8ଟା ପାଖାପାଖି ହେଲାଣି, ବହୁତ ଦୂରକୁ ଯିବାର ଅଛି। ତ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବୁ। ଏଇଠି ଦୁଇଥର କହିଦେଲି, ସରି। ଏଇଟା ଭିଡ଼ିଓଟା ଆମେ ଏଣ୍ଡ କରିବୁ। ତ ଏଇଟା ଜଷ୍ଟ ମାନେ ଯେଉଁଟା ଜୋକ୍ ଗୋଟେ କହିଲି, ଆଉ ଗୋଟେ ଜୋକ୍ସ ପାର୍ଟ। ତ ଆମେ ପ୍ରସାଦ ନେଇ ଆସିଛୁ, ଘର ଲୋକ ବି ଖୁସ୍, ଆମେ ବି ଖୁସ୍, ଆପଣମାନେ ବି ଆଶା କରୁଛି ଖୁସ୍ ହେବେ। ତ
ପ୍ରସାଦ ଏଇଠି ମୁଣ୍ଡିଆ ମାରି ଦିଅନ୍ତୁ, ଟିକେ ଟିକେ ଖାଇ ଦିଅନ୍ତୁ।
ଜୟ ଜଗନ୍ନାଥ।
ତ I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ପାଇଁ ଭିଡ଼ିଓଟି ଏତିକି। ଟାଟା, bye bye.
Subscribe हिंदी କହିଲି ନା।
ଜୟ ହିନ୍ଦ। हिंदी जो भी कहना है हिंदी में बोलना है, ओडिया not allow.
तो वीडियो को एंड करते हैं, बाद में दूसरा ब्लॉग में मिलते हैं फिर एक नया नया ब्लॉग।
इंग्लिश
हम लोग नया नया जगह जाते हैं ना, तो आप लोग एक बार बताइए कहाँ जाना ठीक रहेगा हम लोग के लिए, तुम लोग कहाँ जाना पसंद करते हो, तो वही जगह पे हम लोग जाएंगे। तो कमेंट बॉक्स में कमेंट दीजिए कौन सा जगह आपको पसंद है, तो वही जगह वही नेम बताइए, तो हम लोग ज़रूर जाएंगे, कोशिश तो करेंगे ना।
कोशिश करने वाले कभी हार नहीं मानते।
तो ये हारने वाला को बाजीगर
और हम हारने वाले आदमी नहीं है।
तो हम लोग स्कूटी पे पहल जाएंगे, उड़ जाएंगे।
दो पेड़ वाला।
दो पेड़, दो पेड़।
दो पेड़ वाला गाड़ी में।
चाबी फाबी है कि नहीं?
ବର୍ତ୍ତମାନ ଆମେ ବାହାରକୁ ବାହାରି ଆସିଛୁ, ତ ଗେଟ୍ ବାହାରକୁ, ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ବାହାରକୁ ବାହାରି ଆସିଛୁ।
ଏବେ ମୁଁ ଆଲମ ଗାଇବି ତ ସାଥିରେ ଯେବେ
ମିଶିଲା ନଜର ହେଲୁ ତୁମର।